ଦିଅ, ମୁଖ୍ୟମନ୍ତ୍ରୀ ଦେଖା ଦିଅ।
ନିଶ୍ଚୟ ଯଦି ଦେଖିବା, ଆୟୁଷ ଡାକ୍ତର ଯେଉଁମାନେ ବି ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, ପାଖାପାଖି ଏକ ସପ୍ତାହ ହବ ସେମାନେ ଲୋୟର ବିଏମସିରେ ବସିଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି କି ରାଜ୍ୟ ସରକାର ନିଯୁକ୍ତିର ବ୍ୟବସ୍ଥା କରନ୍ତୁ।
କଣ ଆମେ ଆଜ୍ଞା 25 ଦିନ ହେଲା ଆନ୍ଦୋଳନରେ ବସିଛୁ। ପରଦିନଠୁ ଆସିକି ଆମେ ଏଠି ଧାରଣା ଦେଇଛୁ, କିନ୍ତୁ କୌଣସି ଡେଲିଗେଟ୍ ଆମ ସହିତ ଦେଖା କରୁନାହାନ୍ତି। ଆମେ ଯେହେତୁ ଫାଷ୍ଟରୁ ଡାକିଦେଲେ, ସିଏମ୍ ଅଫିସ ନେଇଗଲେ, ସେଠି ଗୋଟେ ଲେଟର ଫରୱାର୍ଡ କରିକି ଛାଡ଼ିଦେଲେ। ସେଇଥିରେ ଏକ ସମାଧାନ ହୁଏ? ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିଛୁ। ଆମେ ଚାହୁଁଛୁ ସିଏ ଆମ ସହିତ ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତୁ, ଆମ ଦାବି ଶୁଣନ୍ତୁ। ଏ ଦାବି ଆଜିର ନୁହଁ, କାଲିର ନୁହଁ, 21 ବର୍ଷର ଦାବି। 23 ବର୍ଷର ସ୍ଥାୟୀ ସରକାର 21 ବର୍ଷର ଦାବିକୁ କାହିଁକି ଆଜି ଯାଏ ମାନୁନି, ତାର ଜବାବ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ।
ଯଦି ଦେଖିବା, ପାଖାପାଖି 21 ବର୍ଷ ହବ ନିଯୁକ୍ତି ହେଇନି, ଆପଣମାନେ?
ଆମର 21 ବର୍ଷ ହେଲାଣି, ନିଯୁକ୍ତି ଗୋଟେ ବି ହେଇନି। 1182 ଡକ୍ଟର ଅଛନ୍ତି ପୁରା ହୋଲ୍ ଷ୍ଟେଟ୍ ପାଇଁ। ତ ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ଖୋଲୁ। ଆଉ ଯେହେତୁ କି ଆମେ ରୋଗୀ ସେବା କରିବାକୁ ଚାହୁଁଛୁ, ସେଥିଲାଗି ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ବେଶୀ ଖୋଲୁ। ଆଉ ଦେଖନ୍ତୁ, ଆମେ ଆୟୁଷ ଡାଇରେକ୍ଟର ହଉ, ହେଲ୍ଥ ସେକ୍ରେଟାରୀ ହଉ, ହେଲ୍ଥ ମିନିଷ୍ଟର, ସମସ୍ତଙ୍କ ପାଖରେ ଯାଇ କଥା ହେଇସାରିଲୁଣି। କୋଉଠୁ ବି ଆମକୁ କିଛି ରିଟର୍ନ ଆସୁରାନ୍ସ ଆସି
ଅନେକ ସମୟରେ କେନ୍ଦ୍ର ସରକାର ଆୟୁଷକୁ ପ୍ରମୋଟ କରୁଛନ୍ତି।
ଏକ୍ଜାକ୍ଟଲି, କେନ୍ଦ୍ର ସରକାର ଆୟୁଷ ପାଇଁ ଏତେ କରୁଛନ୍ତି, ଗୋଟେ ମିନିଷ୍ଟ୍ରି ଖୋଲିଲେ ସେପାରେଟ, କିନ୍ତୁ ରାଜ୍ୟ ସରକାର ଏପଟେ ଏତେ ଅଣଦେଖା କରୁଛନ୍ତି, ଏତେ ନେଗ୍ଲେକ୍ଟ କରୁଛନ୍ତି ଆମ ସାଇନ୍ସକୁ। ଆମକୁ ଲାଗିଲାଣି କି ଆମେ ପଢା ଲେଖା ଡାକ୍ତର ନ ହେଇକି ପଢା ଲେଖା ବେକାରୀ ହେଇଗଲୁଣୁ। ତ ଆମେ ଚାହୁଁଛୁ କି ରାଜ୍ୟ ସରକାର ଆମକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ଆମକୁ ସେତିକିଟା ରେସପେକ୍ଟ ଦିଅନ୍ତୁ ଯୋଉଟା ଆମେ ଡିଜର୍ଭ କରୁ।
ଆପଣ ଏବେ କଣ ଚାହୁଁଛନ୍ତି? ସରକାର କାହିଁ ଶୁଣୁନି?
ଆମ ମୁଖ୍ୟମନ୍ତ୍ରୀ ଆମରି ଭୋଟରେ, ଆମରି ପଇସାରେ ସଚିବାଳୟ ଯାଉଛନ୍ତି, ବିଧାନସଭା ଯାଉଛନ୍ତି। ଆମ ପାଖକୁ ଦେଖା କରିବାକୁ ଆସନ୍ତୁ, ନହେଲେ ଆମକୁ ଦେଖା କରିବାକୁ ଛାଡ଼ନ୍ତୁ। ଯଦି ଆମକୁ ନ ଛାଡ଼ିବେ, ଆମେ ଏଠି ଆତ୍ମାହୁତି ଦେବୁ। ଆମ ପରିବାର ଲୋକେ, ଆମ ଗାଁ ଲୋକେ, ଆମ ବ୍ଲକ ଲୋକେ, ଆମ ଜିଲ୍ଲାବାସୀ ଆଗାମୀ ଦିନରେ ଇଭିଏମ୍ରେ ଜବାବ ଦେବେ।
ହେ ମୁଖ୍ୟମନ୍ତ୍ରୀ, ଦେଖା ଦିଅ। ମୁଖ୍ୟମନ୍ତ୍ରୀ, ଦେଖା ଦିଅ।
ଏମିତି ଗୁହାରି କରୁଛନ୍ତି ଆୟୁଷ ଡାକ୍ତରମାନେ, ଯେଉଁମାନେ ପାଠ ପଢୁଛନ୍ତି, ଏମିତି ମୁଣ୍ଡିଆ ମାରୁଛନ୍ତି ଆଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ବୋଲିକି ଗୁହାରି ମଧ୍ୟ କରୁଛନ୍ତି। ପରିସ୍ଥିତି ଏମିତି ଆସିଲାଣି କି ସେମାନେ ପାଠପଢ଼ା ସାରିକି ଏଇଠି ବସୁଛନ୍ତି, ହାତ ଯୋଡ଼ିକୁ ପ୍ରଣାମ କରୁଛନ୍ତି ଆଉ ଏମିତି ଗୁହାରି ଜଣାଉଛନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କ କଥା
ଆମ ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦିଅ।
ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ଆମେ ଏତିକି ଅନୁରୋଧ। ଆମେ ସମସ୍ତଙ୍କ ପାଖକୁ ଯାଇଛୁ, ନିରାଶ ହେଇକି ଆସୁଛୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଏତିକି ଭରସା, ଆମକୁ ଆସିକି ଆପଣଙ୍କୁ ଦେଖା ଦିଅନ୍ତୁ, ଆମ କଥା ଶୁଣନ୍ତୁ, ତାପରେ ଆମେ ଉଠିବୁ। ଆମେ ଆପଣଙ୍କୁ ମୁଣ୍ଡିଆ ମାରୁଛୁ, ମୁଣ୍ଡିଆ ମାରୁଛୁ ଆମେ ଆପଣଙ୍କୁ। ଆସନ୍ତୁ, ଆମ ପାଖକୁ ଆସନ୍ତୁ।
ମୁଖ୍ୟମନ୍ତ୍ରୀ, ତମ ଗୋଡ଼ ତଳ ପାଣି ପିଇବୁ, ଆସିକି ଦେଖା ଦିଅ। ତମ ଗୋଡ଼ ତଳ ପାଣି ପିଇବୁ, ଆସିକି ଦେଖା ଦିଅ। ହେ ମୁଖ୍ୟମନ୍ତ୍ରୀ, ହେ ଓଡ଼ିଶାର ଠାକୁର, ଆସିକି ଦେଖା ଦିଅ। ହେ ମୁଖ୍ୟମନ୍ତ୍ରୀ, ଦେଖା ଦିଅ।
ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଉତ୍ତର ଦିଅ, ଆମକୁ ଦେଖା ଦିଅ। 21 ବର୍ଷର ଯୋଉ ବ୍ୟବଧାନ ଅଛି, ଯୋଉ କିଛି ପଦବୀ ଆମର ସୃଷ୍ଟି ହେଇନି, ମୁଖ୍ୟମନ୍ତ୍ରୀ ଆସି ଆମକୁ ଦେଖା ଦେଇ ଜବାବ ଦିଅନ୍ତୁ, ନହେଲେ ଆମେ ଡାକ୍ତରମାନେ ଏଇ ରାସ୍ତାରେ ଏମିତି ଶୋଇବୁ।
ପାଖାପାଖି 2 ଦଶନ୍ଧି ଧରିକି ଆନ୍ଦୋଳନ ଚାଲୁଛି। 2 ଦଶନ୍ଧି ଧରିକି ଗୋଟେ ପରେ ଗୋଟେ ପିଢି ଆସୁଛନ୍ତି, ଗୋଟେ ଗୋଟେ ଆୟୁଷର ଛାତ୍ରମାନେ ଆସୁଛନ୍ତି, କିନ୍ତୁ ତାଙ୍କର ନିଯୁକ୍ତି ହୋଇପାରୁନଥିବା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏହି ଆୟୁଷର ଡାକ୍ତରୀ ଛାତ୍ର।
Hi, myself Aditya Diwan.
Come, fall in love with Lalchand Jewellers.